ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗିପୋଷି ବ୍ଲକର କଳାବାଡ଼ିଆ ଜାତୀୟ ରାଜପଥ 18ରେ ନିର୍ମାଣ ହେଉଛି ଗୋଳାପୋଲ। ଗୋଳାପୋଲ ପାଇଁ ଇଫାଇଭ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ ହରିୟାଣାର କମ୍ପାନୀ କଳାବାଡ଼ିଆ ଓ କୁଳିଅଣାଠାରେ ପୋଲ ନିର୍ମାଣର କାମ ଆରମ୍ଭ କରିଛି। କିନ୍ତୁ ଗୁରୁବାର ଏହି କମ୍ପାନୀର କିଛି କର୍ମଚାରୀ ଘଟାଇଛନ୍ତି ଅଭାବନୀୟ ଘଟଣା। ପୋଲର ନରବଳି ପାଇଁ କିଛି କର୍ମଚାରୀ କରିଥିଲେ ଷଡ଼ଯନ୍ତ୍ର। ଗ୍ରାମର ନାବାଳକ ଓ ନାବାଳିକା ଚାରିଟି କୁନି କୁନି ପୁଅ ଝିଅମାନେ ଘଟଣାସ୍ଥଳରେ କାନ୍ଦି କାନ୍ଦି ପୋଲିସକୁ ଦେଇଥିଲେ ବିସ୍ଫୋରକ ବୟାନ। କଳାବାଡ଼ିଆ ସମିତି ସଭ୍ୟ ଶ୍ରୀ କାଲିଆ ସହିତ ଗ୍ରାମବାସୀ ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ। ଚାରିଟି ଛୁଆକୁ ନରବଳି ପାଇଁ କମ୍ପାନୀ ଷ୍ଟାଫ କରିଥିଲେ ଯୋଜନା। ଘଟଣାସ୍ଥଳରେ ଥାନା ଅଧିକାରୀ ଦୟାନିଧି ଦାସ ସହିତ ଡିଏସ୍ପି ଯଦୁନାଥ ଜେନା ପହଞ୍ଚି ସେଠି କମ୍ପାନୀର ଷ୍ଟାଫ ହରିୟାଣା ରାଜ୍ୟର ବୃଦ୍ଧ ଜୟ ଭଗବାନ 60 ବର୍ଷଙ୍କୁ ଗିରଫ କରି ପରିସ୍ଥିତିକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିବା ସହିତ ପୋଲିସ ଆସାମୀକୁ କୋର୍ଟ ଚାଲାଣ ସହିତ ତଦନ୍ତ ଜାରି ରଖିଛି। ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏହି ଘଟଣା ପାଇଁ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଲିଙ୍ଗରାଜ ପଣ୍ଡା, କୋଶଳ ଟିଭି।
ଛୁଆକୁ ମୁଁ ଛାଡ଼ି ଦେଇକିରି କାମ କରତେ ପଳେଇଥିଲି। ଆସିଲା ବେଳକୁ ଶୁଣିଲା ବେଳକୁ କୁଦଉଥିଲେ, କଥା ନାହିଁ ବାର୍ତ୍ତା ନାହିଁ। ଏଇ କେମ୍ପାଲା ନୁକବା।
ଆଶା ସିଂ ଏମାନେ ଛୁଆମାନେ କେନ ଦୌଡ଼ଉଛି କେନୁ କରି ଏଇ କେମ୍ପଲା ନୁ ଏଇ ଅଛନ୍ତି ଛୁଆ ଚାରିଟା କାଲ ଦୌଡ଼େଇଛି, ଆଜ ବି ଦୌଡ଼େଇଛି। ମୁଇଁ ସାମନା ପରେ ମୁଇଁ ଖେଦି ଆଣିଛୁ।
ଦୌଡ଼ଉଥିଲେ ଛୁଆକେ ଧରିବ ବୋଲି। ତାପରେ ଆମର କେ ଛୁଆ ଯାଇକିନା କହିଲେ, କହିକିନା ତାପରେ ଆମେ ଗଲୁ ବେଳକେ ସେମାନେ ତିନି ଜଣ ଦୌଡ଼ି ଦୌଡ଼ି ପଳେଇ ଆସୁଛୁ। ସେମାନେ ଆମେ କି ଜାଣିପାରବା ଆମର ଛୁଆ
ମାରିବା ପାଇଁ ଛୁଆ ଦୌଡ଼େଇବାର ମାନେ କିସ? କାଲି ପାଖରୁ ଦୌଡ଼ଉଛନ୍ତି।
କାଲି ପାଖରୁ ଦୌଡ଼ଉଛନ୍ତି, ଆଜି ଆମର ହଁ ସେଇ
ଛୁଆମାନଙ୍କୁ ଦୌଡ଼େଇବା ମାନେ କିସ?
ଠିକ।